କୃପା ସିନ୍ଧୁ ଇଏ କିଏ? ତା ସାର୍ଟିଫିକେଟ, ତା ବ୍ୟାକଗ୍ରାଉଣ୍ଡ ତ ପୁରା ଏବେ ବାହାର କରିଥିବ ଇଡି, ତ ତାର ଜାତକ କଣ କହୁଛି?
ଦେଖନ୍ତୁ ରାଜଶ୍ରୀ, ବର୍ଷ ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଗଜପତି ଜିଲ୍ଲାରେ ବାଲି ମାଫିଆ ବଡ ସକ୍ରିୟ ଥିଲେ। କୁହାଯାଏ ରାଜ୍ୟର ସବୁଠୁ ଅଧିକ ବାଲି କାଳେ କାରବାର ଗଞ୍ଜାମ ଜିଲ୍ଲାରେ ହୁଏ, ବିଶେଷ ଭାବରେ ଉପକୂଳ ଓଡ଼ିଶାରେ। ଏବଂ ଇଏ ମାଫିଆ କେମିତି ଚାଲୁଥିଲା ତାକୁ ନେଇକି ଇଡି ତଦନ୍ତ କଲା ପରେ ଅନେକ ଗୁଡ଼ିଏ ତାଜୁବ ଜିନିଷ ବାହାରିଛି। ଆପଣ ସବୁବେଳେ ଶୁଣିଥିବେ ଯେ ଖଣିରେ ଅନେକ ସମୟରେ ବେଆଇନ କାରବାର ହୁଏ। ଖଣି ଅର୍ଥାତ ଆପଣ ଶୁଣିଥିବେ କୋଇଲା ଖଣି, ଲୁହା ପଥର ଖଣି, ବକ୍ସାଇଟ ଖଣି, ଆଲୁମିନିୟମ ଖଣି। କିନ୍ତୁ ଇଏ ବାଲିରେ କେତେ ଟଙ୍କାର କାରବାର ତା ଶୁଣିକି ତାଜୁବ ଇଡି। ଏବଂ ସବୁଠୁ ବଡ କଥା ହଉଛି, ଆପଣ ଦେଖିଥିବେ ଯେତେବେଳେ ଗୋଟେ ଆଲମିରା ଭର୍ତ୍ତି ଟଙ୍କା ବାହାରିଲା ଆଉ ଆଲମିରାରେ 2.5 କୋଟି ଟଙ୍କା ଥିଲା, ସିଏ କେବଳ ଗୋଟେ ମୋହରା ପାଖରୁ ବାହାରିଛି। ଆପଣ ମାଷ୍ଟର ମାଇଣ୍ଡକୁ ଯେତେବେଳେ ଯିବେ, କେତେ ଟଙ୍କା କ୍ୟାଶ କାରବାର ହଉଥିବ ଆପଣ ଅନୁମାନ କରନ୍ତୁ। 2.5 କୋଟି କ୍ୟାଶ ଯଦି ଜଣ ଘରେ ଗଚ୍ଛିତ ରହୁଛି, ତା ପୁଣି ଇଡି ରେଡ୍ ଯଦି କରିଲା ଧରିଲା, ତା ପୂର୍ବରୁ କେତେ ଟଙ୍କା କାରବାର ହଉଥିବ, କେତେ ଯାଉଥିବ। ହେଲେ ଇଏ କାରବାର ହଉଛି କେମିତି? ଦେଖନ୍ତୁ, 10ଟି ପଏଣ୍ଟ ଯୋଉଟା ଇଡି ଦେଖେଇଛି ଆମକୁ। ଏବଂ ପ୍ରଥମ ପଏଣ୍ଟ ହେଲା, ଇଏ ସବୁ ବେପାର ଫେକ୍ ରେ ଚାଲୁଥିଲା। ଅର୍ଥାତ୍ ନା ଆପଣଙ୍କ ପାଖରେ ଯେତିକି ପରିମାଣର ଅନୁମତି ଥିବ, ଯେଉଁ ବାଲିଘାଟର ଅନୁମତି ଆପଣଙ୍କ ପାଖରେ ଥିଲା ସେ ବାଲିଘାଟରୁ ଚାଲାଣ ହୁଏନି, ଇଏ ଅଲଗା ବାଲିଘାଟରୁ ଚାଲାଣ ହୁଏ। ଆଉ ବାଲି ସବୁଠୁ ସେଫେଷ୍ଟ ହେଭେନ କାହିଁକି ମାଫିଆଙ୍କର ଜାଣିଛନ୍ତି ନା? ଗୋଟେ ବର୍ଷ ଆପଣ ବାଲି ଉଠେଇଲେ, ତା ପର ବର୍ଷ ବନ୍ୟା ଆସିବ, ନହେଲେ ଉପର ମୁଣ୍ଡରୁ ପାଣି ଆସିବ ଏବଂ ବାଲି ସମତଳ ହେଇଯାଏ। ଏବଂ ଇଏ ଜଣା ପଡେନି ସରକାରକୁ ଯେ ରାଜସ୍ୱ କେତେ ପରିମାଣରେ ଫାଙ୍କ ଦିଏ ମାନେ ବାଲି ମାଫିଆ ମାନେ। ଇଏ ହଉଛି ବଡ କଥା। ଦ୍ୱିତୀୟ ପଏଣ୍ଟ ହଉଛି ଯାହାକି ଆମେ କହିଲୁ ବିନା ଅନୁମତିରେ, ଅର୍ଥାତ୍ ଆପଣ ଯେଉଁଠି ଯୋଉ ପ୍ରମାଣ ନେଇଥିବେ ସେ ପ୍ରମାଣକୁ ବଦଳେଇକି ଆଉ ଗୋଟେ ଘାଟରୁ ଉଠେଇ ପାରିବେ। ଋଷିକୁଲ୍ୟା, ବାହୁଦା ଏବଂ ବଡ ନଦୀ, ତିନିଟି ନଦୀ ଗଞ୍ଜାମରେ ଅଛି ଏବଂ ଇଏ ତିନିଟି ନଦୀର ପ୍ରାୟତଃ ଯେଉଁ ଅଞ୍ଚଳକୁ ଯିବେ, ଯେଉଁ ଗାଁରେ, ସେଇଠି ନା ସେଠି ବାଲିଘାଟ ହେଇଥିବ, ବାଲି ନିଲାମ ହେଇଥିବ। ପ୍ରଶ୍ନ ଉଠୁଛି, ଏଇ ବାଲିଘାଟ ପାଇଁ କଣ ଅନୁମତି ଦେଇଛନ୍ତି ସରକାର ନା ରାଜସ୍ୱ ବିଭାଗ ପକ୍ଷରୁ ଦିଆଯାଇଥିଲା? ଏବଂ ଏ ଲଘୁ ଖଣିଜରେ ଯେତେବେଳେ ବାଲି ଥିଲା ପୂର୍ବରୁ, ତ ଇଏ କାରବାର ପଛରେ ଅନୁମତି ଥିଲା ନା ନାହିଁ? ଇଏ ବଡ ପ୍ରଶ୍ନ ଏବେ ଖୋଜୁଛି ଏଠି। ତୃତୀୟ ପଏଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା, ଦେଖନ୍ତୁ ଯେତେବେଳେ ଆମେ ଆଗକୁ ଯିବା, ସେ ପଏଣ୍ଟ ହଉଛି ଯେ କିଭଳି ଭାବରେ 8ରୁ 10 ଜଣ ବ୍ୟକ୍ତି ବାହୁବଳୀ କୁହାଯାଉଛି। ଇଏ ବାହୁବଳୀ ଶବ୍ଦ ଇଡି ପ୍ରୟୋଗ କରିଛି, ଅର୍ଥାତ୍ ଇଡି ହାତରେ ଏକ ବଡ ପ୍ରମାଣ ଲାଗିଛି, ସେଥିପାଇଁ ଇଡି ବାହୁବଳୀ ଶବ୍ଦ ପ୍ରୟୋଗ କରିଛି। ଆପଣ ଶୁଣିଥିବେ ଉତ୍ତରପ୍ରଦେଶ, ବିହାର ଏସବୁ ଅଞ୍ଚଳରେ ବାହୁବଳୀ କଥା ଆସେ। ଗଞ୍ଜାମରେ ମଧ୍ୟ 8ରୁ 10 ବାହୁବଳୀ ଥିଲେ। ସେ ବାହୁବଳୀ ମାନେ ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାର ବାଲି ମାଫିଆ, ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାକୁ ବାଲିର କାରବାରକୁ ସମ୍ଭାଳୁଥିଲେ।
ବାହୁବଳୀଙ୍କି ବଳ କେବଳ ପଇସା ଦଉଥିଲା ପ୍ରସେନଜିତ ନା ନାଇଁ ରାଜନୈତିକ ପୃଷ୍ଠପୋଷକତା ବି ଥିଲା, ସେ ପ୍ରୋତ୍ସାହନ ବି ଥିଲା? ନହେଲେ ବେଧଡ଼କ ଭାବେ ଏତେ ବାଲି ମାଫିଆ ବାହୁବଲି ହେବେ, ପୁଣି ଯେଉଁ ରହିଛି ମଦ ଭାଟି ତା ବି ବେଆଇନ, ତାର କାରବାର କରିବେ, ଇଏ ସାହସ ହେଇନଥାନ୍ତା।
ବିଲକୁଲ, ଆପଣ ଯାହା କହିଲେ ଏକଦମ ସଠିକ। ଇଏ ବେଧଡ଼କ ଭାବରେ ବାଲି ଉଠଉଥିଲେ, ଯାହା ଇଡି ବି ଏଇ ଶବ୍ଦ ପ୍ରୟୋଗ କରିଛି। ବେଧଡ଼କ କେମିତି ବାଲି ଜଣେ ଉଠେଇ ନବ? ଆପଣ ଗୋଟେ ଅଞ୍ଚଳରେ ଗାଡି ପାର୍କିଂ କରିପାରୁନାହାନ୍ତି, ଗୋଟେ ଅଞ୍ଚଳରେ ଆପଣ ଗୋଟେ ରାତିଟେ ବି ରାତି ରାସ୍ତା କଡ଼ରେ ଗାଡି ଥୋଇ ରଖିପାରିବେନି, ସେଠି ପୋଲିସ ପହଞ୍ଚି ଯାଉଛି। ଇଏ ବାଲି ରାତି ରାତି ଚାଲାଣ ହୁଏ, ନ୍ୟାସନାଲ ହାଇୱେ କୁ ଉଠେ, ଷ୍ଟେଟ ହାଇୱେ ଦେଇକି ଯାଏ, ଗାଁ ଦେଇକି ଯାଏ, ଥାନା ଦେଇକି ଯାଏ, ତହସିଲ ଆଗରୁ ଯାଏ। ଇଏ ଜାଣି ପାରୁନଥିଲେ କେମିତି ବେଧଡ଼କ ବାଲି କେମିତି ଉଠୁଥିବ? ରାଜନୈତିକ ପୃଷ୍ଠପୋଷକତା ଦୀର୍ଘ ବର୍ଷ ଧରି ଥିଲା, ପୂର୍ବରୁ ଥିଲା, ଏବେ ଅଛି ନା ନାହିଁ ତାର ତଦନ୍ତ ଏବେ ଇଡି କରୁଛି। ଏବଂ ସବୁଠୁ ବଡ କଥା କୁହାଯାଉଛି, ତିନିଟି ବଡ ନଦୀ ଆମେ ଆଲୋଚନା କଲେ, ଋଷିକୁଲ୍ୟା, ବାହୁଦା ଏବଂ ବଡ ନଦୀ, ତିନିଟି ନଦୀରେ ବେଧଡ଼କ ଭାବରେ ଏସବୁ କାରବାର ଚାଲୁଥିଲା। ଛଅ କଥା, ଛଅ ସବୁଠୁ ବଡ ପଏଣ୍ଟ ଯାହାକି ସିଏଜି ମଧ୍ୟ ଧରିଛନ୍ତି ଏବଂ ଇଡି ତାକୁ ଧରିକି ତଦନ୍ତ କରୁଛି। ନା ରାଜସ୍ୱ ଦଉଥିଲେ ନା ଫାଇନ ଦଉଥିଲେ। ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ ତାର ଇଙ୍ଗିତ ଏଇଟା ଯେ ଆପଣଙ୍କୁ ରାଜସ୍ୱ ଦେବାକୁ ପଡିବନି, ଆପଣ ଯେଉଁଠୁ ଚାହିଁଲେ ସେଇଠୁ ଉଠେଇବେ, ଆପଣଙ୍କୁ ନା ଫାଇନର ଡର ଅଛି। ଆରେ ନେତା ଯାହା ପାଖରେ ଅଛନ୍ତି ଫାଇନ କଣ ଆବଶ୍ୟକତା ପଡେ? ସେଭଳି କିଛି ଭାବରେ ମାଫିଆ ମାନେ କାମ କରୁଥିଲେ। 7 ନମ୍ବର ପଏଣ୍ଟ ହଉଛି, କୋଟି କୋଟି ଟଙ୍କା ସବୁ କିଛି କ୍ୟାଶରେ କାରବାର ହୁଏ। ଆପଣ ଛୋଟିଆ ଦୋକାନକୁ ଯାଇକି କଣ ଜିନିଷଟେ କିଣିବେ, ଆପଣ ବୋଧେ କ୍ୟାଶ ଧରୁନଥିବେ କି ମୁଁ ବର୍ତ୍ତମାନ ଧରୁନି, କ୍ୟାଶଲେସ୍ ବ୍ୟବସ୍ଥା ହେଇଗଲାଣି, କାରଣ ଆମର ଆଇନଗତ ସବୁ କାର୍ଯ୍ୟ ହଉଛି। କିନ୍ତୁ ଇଏ
କଳା ଟଙ୍କାର କାରବାର ସବୁବେଳେ କ୍ୟାଶରେ ହୁଏ ପ୍ରସେନଜିତ।
ବିଲକୁଲ, କୋଟି କୋଟି ଟଙ୍କାର କ୍ୟାଶ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷର କଥା ନୁହେଁ। ଏଠି କଥା ଉଠିଲେ କୋଟିରେ ଉଠିବ, ଗାଡି କୋଟିରେ ବ୍ୟବହାର ହବ ଏବଂ କୋଟି କୋଟିରେ ନେଣଦେଣ ହବ। ସେଇଥିପାଇଁ ତ 2.5 କୋଟି ଟଙ୍କାର ଇଏ ଆଲମିରାଟେ ବାହାରିଲା। ଆଉ ଆଲମିରାରେ ଥାକ ମରା ହେଇଥିବା 500 ଟଙ୍କା ଦେଖି ଆପଣ ଅନୁମାନ କରନ୍ତୁ, ଇଏ 2.5 କୋଟି ଯଦି ଗୋଟିଏ କେବଳ କୁହାଯାଉଛି ନା ଗୋଟିଏ ଜାଗାରୁ ବାହାରିଛି, ଜଣକ ବ୍ୟକ୍ତି ପାଖକୁ ବାହାରିଛି, ଇଏ ମାଷ୍ଟର ମାଇଣ୍ଡ ପାଖ କୃପାସିନ୍ଧୁ ମୁଦୁଲି ପାଖକୁ ଯଦି ଲମ୍ବିଥିବ, କେତେ କେତେ କୋଟିର ବେପାର ହଉଥିବ ଆପଣ ଭାବନ୍ତୁ ପ୍ରତି ମାସରେ। ଏବଂ ବାଲି ସହ ଇଏ ଏକ ମଦ ଲିଙ୍କ। ଆପଣ ଯେଉଁ ବ୍ୟକ୍ତିମାନଙ୍କୁ ଚଢଉ ହେଇଛି, ଇଏ ସବୁ ବ୍ୟକ୍ତିମାନେ ଯୋଉ କୁହାଯାଉଛି ଯେ ଆସ୍କାରେ ଜଣେ ବ୍ୟକ୍ତିଙ୍କ ପାଖରେ ଚଢାଉ ହୋଇଛି, ସିଏ ବି ବାଲି ମାଫିଆ ଏବଂ ସିଏ ତାଙ୍କର ବଡ ବ୍ୟବସାୟ ହେଉଛି ମଦ, ଦେଶୀ ମଦ ଭାଟି ଚଲାଉଥିଲେ। ଗୋଟିଏ ସିଷ୍ଟମ ଥିବ, ସାର୍ଟିଫିକେଟ ଥିବ, ଗୋଟେ ଲାଇସେନ୍ସ ଥିବ, ସେ ଲାଇସେନ୍ସରେ ତିନି ଚାରିଟା ଭାଟି ଚାଲିବ। ଆପଣ ଜାଣନ୍ତୁ, ଦେଶୀ ମଦ ଭାଟି ହଉଛି ସବୁଠୁ ଅଧିକା ପରିମାଣର ବେଆଇନ ଟଙ୍କାର କାରବାରର ମୂଳ ପେଣ୍ଠସ୍ଥଳୀ। ଅର୍ଥାତ୍ ଆପଣ ବ୍ଲାକ୍ ମନିକୁ ସେଥିରେ ହ୍ୱାଇଟ୍ କନଭର୍ଟ କରିପାରିବେ। ଏବଂ ଆପଣଙ୍କୁ ମନେ ଥିବ, ଛତିଶଗଡ଼ ରାଜ୍ୟସଭା ସାଂସଦ ଥିଲେ ଧୀରେଜ ସାହୁ କଥା ମନେ ଥିବ, ଯେଉଁ ସମୟରେ କି କଂଗ୍ରେସର ସାଂସଦ ଥିଲେ, ଏମିତିକାର ଗୋଟେ ଆଲମାରିଟେ ବାହାରିଥିଲା। ସିଏ ବାବୁ ମଧ୍ୟ ଟଙ୍କାର ଲେନଦେନ ହଉଥିଲା ଆଉ ସିଏ ବେଆଇନ ଦେଶୀ ଭାଟି ଚଲେଇଥିଲେ ଏବଂ ଓଡ଼ିଶା ଯାଏଁ ତାର ଲିଙ୍କ ଥିଲା। ଆପଣଙ୍କୁ ମନେ ଥିବ ସେ ଘଟଣାଟେ। ଏଠି ମଧ୍ୟ ସେଭଳି ଚାଲେ। ଏବଂ ବାଲି ମାଫିଆ ଗୋଟେ ବଡ ବଡ ଗାଡି ଚଢିବେ। ଆପଣ ଯେଡେ ବଡ ମାଫିଆ ହେବେ, ଆପଣଙ୍କ ପାଖରେ ସବୁ ବଡ ବଡ ଗାଡି ରହିବ। ସେ ବଡ ବଡ ଗାଡିରେ ଆପଣ ରୁତୁଆ ଦେଖେଇବେ, ଆପଣ ଡରେଇବେ ଲୋକଙ୍କୁ। ବାହୁବଳୀର ପ୍ରଥମ ପ୍ରମାଣ, ପ୍ରଥମ ପରିଚୟ ହଉଛି ବଡ ଗାଡି। ଆଉ ଇଏ ଏମିତି ଚାଲୁଥିଲା, ଯାହାକି ଇଡି ମଧ୍ୟ ଦର୍ଶାଇଛି ତାର ସୂଚନାରେ। ଏବଂ ସବୁଠୁ ବଡ କଥା ହଉଛି, ଇଡି ରିପୋର୍ଟ ପରେ ବା କୁହାଯାଏ ସିଏଜି ରିପୋର୍ଟ ପରେ ଇଏ ତଦନ୍ତ ଆଉ ଟିକେ ବଢିବ। କାରଣ ସିଏଜି ଯେତେବେଳେ ତଦନ୍ତରେ ଧରିଛି, ଇଏ ସବୁ ବେଆଇନ ଭାବରେ ଏମିତି ସବୁ ଚାଲାଣ ହଉଥିଲା, ବେଆଇନ ଭାବରେ ଟଙ୍କା ହରେଇଛନ୍ତି ରାଜ୍ୟ ସରକାର, ସେଇଥିପାଇଁ ଇଡି ସେ ରିପୋର୍ଟକୁ ଧରିକି ବର୍ତ୍ତମାନ ତଦନ୍ତ କରୁଛି। ତ ଇଏ ଏକ ବଡ ଧରଣର ରେଡ୍, ଏଠି ସରିବନି, ଇଏ ଲମ୍ବିଛି ଛଅ ରାଜ୍ୟକୁ। ଅର୍ଥାତ୍ ଯାହା ଚନ୍ଦନ କହୁଥିଲେ ଯେ ଆହୁରି କିଏ କିଏ ଏମାନେ ରହିଛନ୍ତି ରାଜନୈତିକ ପୃଷ୍ଠପୋଷକତା। ଦେଖନ୍ତୁ, ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସରକାର ବଦଳିଛନ୍ତି, ଇଏ ଦେଢ ବର୍ଷ ଭିତରେ ବି ଆଉ କିଛି କାରବାର ଚାଲିଥିଲା କି? ଯଦି ଚାଲିଥିଲା, ସେଥିରେ କିଏ ସମ୍ପୃକ୍ତ, ତାକୁ ବି ଇଡି ଖୋଜିବ। ଇଏ ଇଡିକୁ ପ୍ରଶଂସା କରିବା ପଡିବ ଯେ ଆକ୍ସନ।
ପ୍ରସେନଜିତ, ସରକାର ବଦଳିଛନ୍ତି ଦେଢ ବର୍ଷ ହେଲାଣି, ଇଏ କେତେ ବର୍ଷ ହେଲାଣି ନିଜର ଚେରକୁ ମଜବୁତ କରି ମାଟି ତଳକୁ ନେଇଯାଇଛନ୍ତି ତାହା ଜଣା ନାହିଁ। ଭାବନ୍ତୁ ତ, ଯେଉଁଠି ଆଲମିରାରେ ଲୁଗାର ଫାଙ୍କରେ ରଖାଯାଏ ଟଙ୍କା, ସେଠି ଏଠି ଲୁଗା ରଖିବା ପାଇଁ ଜାଗା ନାହିଁ, କେବଳ ଟଙ୍କା ହିଁ ଟଙ୍କା। ତା ପୁଣି ଜଣଙ୍କ ଘରୁ, ମାଷ୍ଟର ମାଇଣ୍ଡ ପୁଣି ବାକି ଅଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରସେନଜିତ ରୟ ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ। କୃପା ସିନ୍ଧୁ କିଏ, ଗଞ୍ଜାମରେ କେଉଁଭଳି ଭାବେ ବାହୁବଲି ବାଲି ମାଫିଆ ସକ୍ରିୟ ଅଛନ୍ତି, ଯେଉଁମାନଙ୍କର ପୁଣି ବେଆଇନ ମଦ ଭାଟି ବି ଚାଲିଛି, ଆଉ ଏମାନଙ୍କ ଘରେ ଛାପା ମାରିଛି ଏବେ ଇଡି। କେବଳ ସେତିକି ନୁହେଁ, ଛଅ ରାଜ୍ୟକୁ ବି ଇଡି ଟିମ୍ ଯାଇଛି।